ମରାମତି କରୁଥିଲେ। ମୋ ମେସିନ୍‌ରେ କପଡ଼ା ଅଟକି ଯାଉଥିଲା। ଯେତେବେଳେ ମୁଁ ମୋ ଦିଅରଙ୍କୁ ଏହା କହିଲି, ସେ କହିଲେ, "ଭାଉଜ, ତୁମ ମେସିନ୍‌ରେ ତ କଳଙ୍କି ଲାଗିଯାଇଛି। ଏହାକୁ ପୂରା ଖୋଲିବାକୁ ପଡ଼ିବ।" ମୁଁ ଅଶିକ୍ଷିତ, ତେଣୁ ମୁଁ କିଛି ବୁଝିପାରିଲି ନାହିଁ। ମୁଁ ଦିଅରଙ୍କୁ କହିଲି, "ତୁମେ ଯାହା ଚାହଁ ତାହା କର, କିନ୍ତୁ ଏହାକୁ ତୁରନ୍ତ ଠିକ୍ କର।" କିଛି ସମୟ ପରେ ଦିଅର କୋଠରୀକୁ ଆସି କହିଲେ, "ଭାଉଜ, ମୋ ପାଖକୁ ଆସ।" ସେହି ରାତିରେ ମୋର ହୋସ୍ ଉଡ଼ିଗଲା। ଦିଅର ମୋ ମେସିନ୍। ମୋର ନାମ ରୀନା। ମୁଁ ବିବାହିତ। ମୋ ଘରର ପରିସ୍ଥିତି ଭଲ ନଥିଲା। ତେଣୁ ମୁଁ ମହିଳାମାନଙ୍କ ପୋଷାକ ସିଲେଇ କରିବାକୁ ବାଧ୍ୟ ହେଲି। ଘରେ ଥିବା ପୁରୁଣା ସିଲେଇ ମେସିନ୍ ବାହାର କରି ଏହାକୁ ସଫା କଲି ଏବଂ ସ୍ଥାନୀୟ ଅଞ୍ଚଳରେ ଘୋଷଣା କଲି ଯେ ଯେଉଁ ବ୍ୟକ୍ତି ନିଜର ପୋଷାକ ସିଲେଇ କରିବାକୁ ଚାହୁଁଛନ୍ତି, ମୋ ସହ ଯୋଗାଯୋଗ କରନ୍ତୁ। କିଛି ଦିନ ମଧ୍ୟରେ ମୁଁ ଭଲ ଅର୍ଡ଼ର ପାଇବା ଆରମ୍ଭ କଲି ଏବଂ ମୁଁ ମୋର ସ୍ଥାନୀୟ ଅଞ୍ଚଳର ମହିଳାଙ୍କ ପାଇଁ ପୋଷାକ ସିଲେଇ କରିବା ଆରମ୍ଭ କଲି। ଯଦି ମୁଁ ଶିକ୍ଷିତ ହୋଇଥାନ୍ତି, ତେବେ ମୁଁ କୌଣସି ସ୍ଥାନରେ ଚାକିରି ପାଇଥାନ୍ତି ଏବଂ ଘରର ଖର୍ଚ୍ଚ ଉଠାଇ ପାରିଥାନ୍ତି। କିନ୍ତୁ ଅଶିକ୍ଷିତ ହେତୁ ମୋତେ ଅନ୍ୟ କେଉଁଠି କାମ ମିଳିଲା ନାହିଁ। ସେଥିପାଇଁ ମୁଁ ଏହି କାମ ଆରମ୍ଭ କଲି। ପୋଷାକ ସିଲେଇ ହେତୁ ମହିଳାମାନଙ୍କ ଦ୍ୱାରା ଘର ପରିପୂର୍ଣ୍ଣ ଥିଲା। ଜଣେ ମହିଳା ପୋଷାକ ଦେବା ପାଇଁ ଘରକୁ ଆସିବେ ଏବଂ ଅନ୍ୟ ଜଣେ ପୋଷାକ ନେବାକୁ ଆସିବେ। ମୋର ପିଲା ନଥିଲେ, କିନ୍ତୁ ଘରଟି ସର୍ବଦା ପରିପୂର୍ଣ୍ଣ ଥିଲା। ଏହା ସହିତ ମୋତେ ଟଙ୍କା ମଧ୍ୟ ମିଳୁଥିଲା। ମୋର ସିଲେଇ କାମ ଆରମ୍ଭ ହେଲା। ଧୀରେ ଧୀରେ ଦୂର ଦୂରାନ୍ତରୁ ମହିଳାମାନେ ସେମାନଙ୍କ ପୋଷାକ ସିଲେଇ କରିବାକୁ ମୋ ପାଖକୁ ଆସିବାକୁ ଲାଗିଲେ। ଏପରି ପରିସ୍ଥିତିରେ ମୋ ପାଇଁ ଏତେ ପୋଷାକ ସିଲେଇ କରିବା କଷ୍ଟକର ହୋଇଗଲା। ମୋର କାମ ଦିନକୁ ଦିନ ବଢ଼ିବାକୁ ଲାଗିଲା, କିନ୍ତୁ ମେସିନ୍ ପାଖରେ ବସି ବସି ମୋ କାନ୍ଧ ବଥା ହୋଇଯାଉଥିଲା। ତେଣୁ ମୋତେ ସାହାଯ୍ୟ କରିବା ପାଇଁ ସ୍ଥାନୀୟ ଅଞ୍ଚଳର କିଛି ଝିଅମାନଙ୍କୁ ନିଯୁକ୍ତି ଦେଇଥିଲି। ମୁଁ ସେମାନଙ୍କୁ କାମ ଶିଖାଉଥିଲି ଏବଂ ସେମାନଙ୍କୁ କିଛି ଟଙ୍କା ମଧ୍ୟ ଦେଉଥିଲି। ତେଣୁ ସେମାନେ ସମସ୍ତେ ନିଜ ନିଜର ମେସିନ୍ କିଣି ମୋ ଘରକୁ ଆସି କାମ କରିବା ଆରମ୍ଭ କଲେ। ସେମାନଙ୍କ ମଧ୍ୟରୁ କେତେକ ବହୁତ ଛୋଟ ଥିଲେ, ତେଣୁ ମୁଁ ସେମାନଙ୍କୁ ମେସିନ୍ କିପରି ଚଳାଇବ ତାହା ବୁଝାଉଥିଲି। ମୁଁ ତାଙ୍କୁ କିଛି ଦିନ ପାଇଁ ମେସିନ୍ କିପରି ଚଳାଇବାକୁ ହୁଏ ଶିଖାଇଥିଲି ଏବଂ ଯେତେବେଳେ ସେମାନେ ମେସିନ୍ ଚଳାଇବା ଅଭ୍ୟସ୍ତ ହୋଇଗଲେ, ମୁଁ ସିଲେଇ କରିବା ପାଇଁ ତାଙ୍କୁ ପୋଷାକ ଦେବା ଆରମ୍ଭ କଲି। କିନ୍ତୁ ସେ ଏହି କାର୍ଯ୍ୟରେ ପାରଦର୍ଶୀ ନଥିଲେ, ତେଣୁ ସେ ପୋଷାକକୁ ମେସିନ୍‌ରେ ଅଟକାଇ ଦେଉଥିଲେ। କାହା ହାତରେ ଛୁଞ୍ଚି ଅଟକିଯାଏ ତ ଆଉ କିଛି ଝିଅ ମେସିନ୍ ଗୋଡ଼କୁ କ୍ଷତି ପହଞ୍ଚାଉଥିଲେ। ପ୍ରତିଦିନ ସେମାନଙ୍କର ମେସିନ୍ ଖରାପ ହେଉଥିଲା। ଦିନେ ଗୋଟିଏ ଝିଅର ମେସିନ୍ ପୂରା ଖରାପ ହୋଇଗଲା। କପଡ଼ା ମେସିନ୍‌ରେ ଅଟକିଗଲା। ମୁଁ ସେହି ଝିଅର ମେସିନ୍‌କୁ ଠିକ୍ କରିବାକୁ ବହୁତ ଚେଷ୍ଟା କଲି, କିନ୍ତୁ ମେସିନ୍ ଠିକ୍ ହୋଇପାରିଲା ନାହିଁ। ମୁଁ ଏହି ଝିଅକୁ ବାଧ୍ୟ ହୋଇ ଛୁଟି ଦେଲି ଏବଂ ତାଙ୍କ ମେସିନ୍ ଠିକ୍ କରିବାକୁ କହିଲି, "ଆଜି ତୁମେ ଶୀଘ୍ର ଘରକୁ ଯାଅ।" ସେହି ଝିଅଟି ମଧ୍ୟ ଯିବାକୁ ପ୍ରସ୍ତୁତ ହେଲା। କିନ୍ତୁ ଏହି ସମୟରେ ମୋ ଦିଅର ମଧ୍ୟାହ୍ନ ଭୋଜନ କରିବାକୁ ଘରକୁ ଆସିଲେ। ମୁଁ ରୋଷେଇ ଘରକୁ ଆସି ତାଙ୍କ ପାଇଁ ଖାଦ୍ୟ ଗରମ କରିବା ଆରମ୍ଭ କଲି। ତା'ପରେ ମୁଁ ଝରକା ପାଖରୁ ଦେଖିଲି, ମୋ ଦିଅର ସେ ଝିଅକୁ ପଚାରୁଥିଲେ, "ତୁମେ ଛୁଟି ନେଇ ଘରକୁ କାହିଁକି ଯାଉଛ?" ଝିଅଟି କହିଲା, "ମୋ ମେସିନ୍‌ରେ କପଡ଼ା ଅଟକିଗଲା, ସେଥିପାଇଁ ମୋର ମେସିନ୍ ଚାଲୁନାହିଁ। ଭାଉଜ ଛୁଟି ଦେଇଛନ୍ତି। ଆସନ୍ତାକାଲି ମୁଁ କାହାକୁ କହି ମେସିନ୍ ମରାମତି କରିବି। ତା'ପରେ ମୁଁ ପୋଷାକ ସିଲେଇ କରିବାକୁ ଆସିବି।" ଝିଅଟିର କଥା ଶୁଣି ମୋ ଦିଅର କହିଲେ, "ଆରେ, କ'ଣ ହେଲା? ମେସିନ୍‌କୁ ବାହାରେ ମରାମତି କରିବାର ଆବଶ୍ୟକତା କ'ଣ, ଯେତେବେଳେ ଜଣେ ବ୍ୟକ୍ତି ଘରେ ଅଛି?" ଝିଅଟି ମୋ ଦିଅରଙ୍କ କଥା ଶୁଣି ରହିଗଲା ଏବଂ କହିଲା, "ଯଦି ତୁମେ ମୋର ମେସିନ୍ ଠିକ୍ କରିଦିଅ, ତେବେ ତୁମର ବହୁତ ମଙ୍ଗଳ ହେବ। ନଚେତ୍ ମୋତେ ବାପାଙ୍କୁ କହି ବଡ଼ ବଜାରକୁ ପଠାଇବାକୁ ପଡ଼ିବ ଏବଂ ବାପା ମେସିନ୍‌କୁ ସାଇକେଲରେ ବୋହି କଷ୍ଟରେ ମରାମତି ପାଇଁ ନେବେ।" ଝିଅଠାରୁ ଏହା ଶୁଣି ମୋ ଦିଅର ମେସିନ୍ ଯାଞ୍ଚ କରିବା ଆରମ୍ଭ କରି କହିଲେ ଯେ ତୁମର ମେସିନ୍‌ରେ କଳଙ୍କି ଲାଗିଯାଇଛି, ସେଥିପାଇଁ ଜାମ୍ ହୋଇଛି। ଏହାକୁ ସଠିକ୍ ଭାବରେ ଖୋଲିବାକୁ ପଡ଼ିବ। ଦିଅରଙ୍କ କଥା ଶୁଣି ଝିଅଟି ଆଶ୍ଚର୍ଯ୍ୟ ହୋଇ ତାଙ୍କୁ ଦେଖିବା ଆରମ୍ଭ କଲା।
ଅର୍ଥାତ୍ ତୁମେ ମୋ ମେସିନ୍ ଠିକ୍ କରିପାରିବ ନାହିଁ। ଯେତେବେଳେ ଝିଅଟି ଏହା ପଚାରିଲା, ଦିଅର ହସି ହସି କହିଲେ, ଆରେ ନାହିଁ, ମୁଁ ଏହି କାର୍ଯ୍ୟରେ ପାରଦର୍ଶୀ। ଝିଅଟି ଖୁସି ହୋଇଗଲା ଏବଂ ପାଖରେ ବସିଗଲା। ବର୍ତ୍ତମାନ ମୋତେ ଏକ ଡ୍ରେସ୍ ସିଲେଇ କରିବାକୁ ଅଛି। ଦୟାକରି ଏହାକୁ ଶୀଘ୍ର ଠିକ୍ କରିଦିଅ। ସେ ଝିଅର କଥାରେ ମୋ ଦିଅର କହିଲେ, ଏହି ମେସିନ୍‌କୁ ମୋ ରୁମକୁ ଆଣ, ମୁଁ ସେଠାରେ ଏହାକୁ ଠିକ୍ କରିବି। ଏହା ଶୁଣିବା ପରେ ଝିଅଟି ଭୟଭୀତ ହୋଇଗଲା। ଦିଅର କହିଲେ, ମୋର ସମସ୍ତ ଉପକରଣ କୋଠରୀରେ ଅଛି, ତେଣୁ ମୁଁ ମେସିନ୍ ଭିତରେ ଠିକ୍ କରିବି। ଝିଅଟି ମେସିନ୍ ନେଇ ଦିଅରଙ୍କ କୋଠରୀକୁ ଗଲା। ମୁଁ ଖାଦ୍ୟକୁ ଗରମ କରି ବାହାରେ ଟେବୁଲ ଉପରେ ରଖିଲି। କିନ୍ତୁ ବହୁ ସମୟ ହେଲା ଦିଅର ଏବଂ ସେ ଝିଅ ରୁମରୁ ବାହାରକୁ ଆସିଲେ ନାହିଁ। ଦୁହେଁ ଯୁବକ ଥିଲେ, ତେଣୁ ମୁଁ ଚିନ୍ତିତ ହେବାକୁ ଲାଗିଲି। ମୁଁ କିଛି ସମୟ ପାଇଁ ଧୈର୍ଯ୍ୟ ଧରି ରହିଲି। ମୁଁ ମୋ ଦିଅରଙ୍କୁ ସନ୍ଦେହ କରିବାକୁ ଚାହୁଁନଥିଲି, କାରଣ ଯଦି ମୁଁ ଭିତରକୁ ଯାଇଥାନ୍ତି, ସେ ନିଶ୍ଚିତ ଭାବରେ ମୋତେ ଦ୍ୱନ୍ଦ୍ୱରେ ପକାଇଥାନ୍ତେ। କିନ୍ତୁ ବହୁତ ସମୟ ବିତିଗଲା ଏବଂ ଶେଷରେ କ୍ଳାନ୍ତ ଅନୁଭବ କରି ମୁଁ ମୋ ଦିଅରଙ୍କ କୋଠରୀ ଆଡ଼କୁ ଗଲି। ସେତେବେଳେ ଝିଅଟି ମେସିନ୍ ସହିତ ବାହାରକୁ ଆସି କହିଲା, ଭାଉଜ, ମେସିନ୍ ମରାମତି ହୋଇଗଲା। ମୁଁ ଏହା ଶୁଣି ଖୁସି ହେଲି ଏବଂ ଆମେ ଆମର କାମ ଆରମ୍ଭ କଲୁ। କିଛି ସମୟ ପରେ ଦିଅର କୋଠରୀରୁ ବାହାରକୁ ଆସିଲେ ଏବଂ ଟେବୁଲ ଉପରେ ବସି ଖାଦ୍ୟ ଖାଇବାକୁ ଲାଗିଲେ। ଆମର ଜଣେ ପଡ଼ୋଶୀଙ୍କ ଘରେ ବିବାହ ଥିଲା। ସେମାନେ ସିଲେଇ ପାଇଁ ତାଙ୍କର ସମସ୍ତ ପୋଷାକ ମୋତେ ଦେଇଥିଲେ। ବିବାହ ପାଇଁ କିଛି ଦିନ ବାକି ଥିଲା, ତେଣୁ ମୁଁ ବିବ୍ରତ ଅନୁଭବ କରୁଥିଲି। କିନ୍ତୁ ଦିଅର ଏହି ଝିଅର ମେସିନ୍‌କୁ ଶୀଘ୍ର ମରାମତି କରି ମୋର କାମକୁ ସହଜ କରିଦେଲେ। ଯେତେବେଳେ ଦିଅର ଭୋଜନ କରିବା ପରେ ଉଠିଲେ, ସେ କହିଲେ, ଆଗକୁ ଯଦି କାହାର ମେସିନ୍ ଖରାପ ହୋଇଯାଏ, ତେବେ ମୁଁ ଏଠାରେ ଅଛି। ମୁଁ ହସିବାକୁ ଲାଗିଲି। ଏହି କାମ ଦ୍ୱାରା ମୋତେ ବହୁ ଟଙ୍କା ମିଳୁଥିଲା, ସେଥିପାଇଁ ମୁଁ ଆଜିକାଲି ବହୁତ ଖୁସି ଥିଲି। ମୋର ବିବାହ ହେବାର 3 ବର୍ଷ ବିତିଗଲାଣି। ଘରର ପରିସ୍ଥିତି ଭଲ ନଥିଲା। ତେଣୁ ବିବାହ ପରେ ତୁରନ୍ତ ମୋ ସ୍ୱାମୀ ଟଙ୍କା ରୋଜଗାର କରିବାକୁ ଦେଶ ବାହାରକୁ ଯାଇଥିଲେ। ମୋ ସ୍ୱାମୀ 3 ବର୍ଷ ହେଲା ଦୁବାଇରେ ଥିଲେ। 6 ମାସ କିମ୍ବା ଏକ ବର୍ଷ ପରେ ଛୁଟିରେ ଘରକୁ ଆସୁଥିଲେ। ଘରେ ଏକ ସପ୍ତାହ ରହିବେ ଏବଂ ପରେ ଦୁବାଇ ଫେରିଯାଉଥିଲେ। ଘରେ ଶାଶୁ, ଶ୍ୱଶୁର ଏବଂ ଜଣେ ଦିଅର ଥିଲେ। ଶାଶୁ ଶ୍ୱଶୁର ଅସୁସ୍ଥ ଓ ବୃଦ୍ଧ ଥିଲେ। ସେ ଦିନସାରା କୋଠରୀରେ ଶୋଇ ରହୁଥିଲେ। ଦିଅର ମଧ୍ୟ ବହୁତ ଭଲ ଥିଲେ। ତାଙ୍କୁ 20 ବର୍ଷ ବୟସ ହୋଇଥିଲା। କିନ୍ତୁ ସେ କମ୍ ବୟସରେ ଥିଲେ ମଧ୍ୟ ସେ ନିଜର ଏକ ଦୋକାନ ଖୋଲିଥିଲେ, ଯେଉଁଠାରେ ସେ ମେସିନ୍ ମରାମତି କରୁଥିଲେ। ମୁଁ ତାଙ୍କୁ କହିଲି ଯେ ତମେ ଏବେ ଛୋଟ ଏବଂ କମ୍ ବୟସରେ ଅଛ, ଦୋକାନ ଛାଡ଼ି ଅଧ୍ୟୟନ କରିବା ଉଚିତ। କିନ୍ତୁ ସେ କହୁଥିଲେ, ଭାଉଜ, ମୋତେ ମଧ୍ୟ ଘର ସମ୍ଭାଳିବାକୁ ପଡ଼ିବ। କେତେ ଦିନ ପର୍ଯ୍ୟନ୍ତ ସମସ୍ତ ଭାର ମୋ ଭାଇ ବହନ କରିବେ? ଭାଇ ବିଚରା ବିଦେଶରେ ରହୁଛନ୍ତି, ଘର ମଧ୍ୟ ଭଡ଼ାରେ ଅଛି। ପିତାମାତା ଅସୁସ୍ଥ ଅଛନ୍ତି, ତେଣୁ ମୋତେ ମଧ୍ୟ କାମ କରିବାକୁ ପଡ଼ିବ। ଯଦିଓ ଦିଅର ଦିନସାରା ଦୋକାନରେ ରହୁଥିଲେ, କିନ୍ତୁ ସେ ମଧ୍ୟ ସମୟ ସମୟରେ ଘରକୁ ଆସୁଥିଲେ। ମୁଁ ମଧ୍ୟ ଚିନ୍ତାମୁକ୍ତ ଥିଲି। ଏପରିକି ଯେତେବେଳେ ମୋ ଦିଅର ଘରକୁ ଆସନ୍ତି, ସେ କୌଣସି ସ୍ଥାନରେ କିଛି ନା କିଛି କାମ କରି ଦିଅନ୍ତି। ମୋ ପାଖକୁ ଆସୁଥିବା ଝିଅମାନଙ୍କର ମେସିନ୍ ପ୍ରତିଦିନ ଖରାପ ହେଉଥିଲା। ଦିଅରଙ୍କୁ କହିଲେ ସେ ତୁରନ୍ତ ଏହାକୁ ଠିକ୍ କରୁଥିଲେ। ଦିନେ ଆମେ ପୋଷାକ ସିଲେଇ କରୁଥିଲୁ। ପୁନର୍ବାର ସେହି ଝିଅର ମେସିନ୍ ଭାଙ୍ଗିଗଲା। ମୁଁ ରାଗିଗଲି। ମୁଁ ତାଙ୍କୁ ଗାଳିଦେଲି, ଏତେ ବଡ଼ ହୋଇଗଲଣି, ଏତେ ଦିନ ଧରି ମୁଁ ତୁମକୁ ସିଲେଇ ଶିଖାଉଛି, କିନ୍ତୁ ତୁମେ ଏପର୍ଯ୍ୟନ୍ତ କିପରି ସିଲେଇ କରିବାକୁ ହେବ ଜାଣିନାହଁ। ମୁଁ କ୍ରୋଧିତ ହେବା ପରେ ସେ କାନ୍ଦିବାକୁ ଲାଗିଲା। ମୁଁ ମଧ୍ୟ ତାଙ୍କୁ କହିଲି, ତୁମ ମେସିନ୍ ଉଠାଇ ଘରକୁ ଯାଅ। କିନ୍ତୁ ଏହି ସମୟରେ ମୋ ଦିଅର ଘରକୁ ଆସିଲେ। ସେ ଝିଅଟି କାନ୍ଦୁଥିବା ଦେଖି କହିଲେ, ଆରେ ଭାଉଜ, କ'ଣ ହେଲା? ସେ କାହିଁକି କାନ୍ଦୁଛି? ମୋ ଦିଅର ଆଖପାଖର ସମସ୍ତ ଝିଅଙ୍କୁ ଜାଣିଥିଲେ, ତେଣୁ ସେ ସମସ୍ତଙ୍କ ସହ ନିର୍ଭୟରେ କଥା ହେଉଥିଲେ। ଏହି ଝିଅଟି ମୋ ମନକୁ ବହୁତ ଖରାପ କରିଛି। ମନ ହେଉଛି ଯେ ତାଙ୍କୁ କାମରୁ ବାହାର କରିଦେବି। ସେ ଜାଣିଶୁଣି ମେସିନ୍‌କୁ ନଷ୍ଟ କରିଦେଉଛି। ଦିଅର ମୋ କଥାରେ ହସିବାକୁ ଲାଗିଲେ। ହେ, ମୁଁ ଚିନ୍ତିତ ଅଛି ଏବଂ ତୁମେ ହସୁଛ। ମୁଁ ରାଗିଗଲି। ତେଣୁ ମୁଁ ମୋ ଦିଅରଙ୍କୁ ମଧ୍ୟ ଗାଳିଦେଲି। ସେ କହିଲେ, ଭାଉଜ, ଏଥିରେ ତା'ର କୌଣସି ଦୋଷ ନାହିଁ।
ଆଜିକାଲିର ମେସିନ୍ ଶୀଘ୍ର ନଷ୍ଟ ହୋଇଯାଏ। ସେହି ପୁରୁଣା ସମୟ ଗଲା, ଯେତେବେଳେ ଆମେ ଏକ ନୂଆ ମେସିନ୍ କିଣିଥିଲୁ। ଏହା ବହୁଦିନ ଧରି ଚାଲୁଥିଲା। କିନ୍ତୁ ଆଜିକାଲି ସବୁ ଜିନିଷ ସ୍ଥାନୀୟ। ମୁଁ ମୋ ଦିଅରଙ୍କ କଥା ଶୁଣି ତାଙ୍କୁ ଅନେଇବାକୁ ଲାଗିଲି। ସେ ପକେଟରୁ ମୋବାଇଲ ବାହାର କରି କହିଲା, "ଭାଉଜ, ଭାଇ କଲ୍ କରିଥିଲେ। ତୁମେ ମୋ ଭାଇ ସହିତ କଥା ହୁଅ, ତୁମର କ୍ରୋଧ ଚାଲିଯିବ।" ମୁଁ ମୋ ସ୍ୱାମୀଙ୍କ ବିଷୟରେ ଶୁଣି ହସିବାକୁ ଲାଗିଲି। ମୋ ଦିଅର ମଧ୍ୟ ବହୁତ ବଦମାସ ଥିଲେ। ସେ ମୋତେ ଥଟ୍ଟା କରିବା ବନ୍ଦ କରିନଥିଲେ। କିନ୍ତୁ ସତ୍ୟ ଏହା ଥିଲା ଯେ ମୋ ସ୍ୱାମୀ ଅନେକ ଦିନ ଧରି ମୋ ସହ କଥା ହୋଇନଥିଲେ। ବୋଧହୁଏ ସେ ବ୍ୟସ୍ତ ଥିଲେ। ସେଥିପାଇଁ ମୁଁ ପ୍ରତିଦିନ ମୋ ଦିଅରଙ୍କୁ କହୁଥିଲି, "ମୋତେ କଲ୍ କରି କଥା କରାଇ ଦିଅ, ଯାହାଫଳରେ ମୁଁ ତୁମ ଭାଇଙ୍କ ଭଲମନ୍ଦ ବୁଝିପାରିବି।" କିନ୍ତୁ ଦିଅର ପ୍ରତ୍ୟେକ ଥର କହୁଥିଲେ, "ଭାଉଜ, ମୋର ଆଜି ରିଚାର୍ଜ ନାହିଁ, ମୁଁ କାଲି କରିବି।" କିନ୍ତୁ ଏହା ଘଟିବାର କିଛି ଦିନ ବିତିଗଲା। ବୋଧହୁଏ ମୋ ଦିଅରଙ୍କ ମୋବାଇଲରେ ଟଙ୍କା ନଥିଲା। କିନ୍ତୁ ଆଜି ଯେତେବେଳେ ମୋ ଦିଅର ମୋବାଇଲ ଦେଇଥିଲେ, ମୁଁ ସବୁକିଛି ଭୁଲିଗଲି। ମୁଁ ଦିଅରଙ୍କ ଠାରୁ ମୋବାଇଲ ନେଇ ମୋ ରୁମକୁ ଆସିଲି। ମୋତେ ମୋ ସ୍ୱାମୀଙ୍କ ସହ କିଛି ଗୁରୁତ୍ୱପୂର୍ଣ୍ଣ କଥା ହେବାକୁ ଥିଲା। ମୁଁ ଏତେ ଦିନ ପର୍ଯ୍ୟନ୍ତ ତାଙ୍କ ସହ କଥାବାର୍ତ୍ତା କରିନଥିଲି। ତେଣୁ ମୋତେ 15-20 ମିନିଟ୍ ସମୟ ଲାଗିଲା। ମୁଁ ଯେତେବେଳେ କଲ୍ ବନ୍ଦ କରିବାକୁ ଯାଉଥିଲି, ମୋ ସ୍ୱାମୀ କହିଲେ, "ମା ଏବଂ ବାପା ସହ କଥା କରାଇ ଦିଅ।" ମୁଁ ମୋବାଇଲକୁ ତାଙ୍କ କୋଠରୀକୁ ନେଇ ମୋ ସ୍ୱାମୀଙ୍କୁ ମୋ ଶାଶୁଙ୍କ ସହ କଥା ହେବାକୁ ଦେଲି। ଶାଶୁ ମଧ୍ୟ ଖୁସି ହୋଇଗଲେ। ଯେତେବେଳେ ମୁଁ ସେଠାରୁ ବାହାରକୁ ଆସିଲି, ଦିଅର ବାହାରେ ନଥିଲେ। ଜଣେ ଝିଅ କହିଲା ଯେ ସେ ଏପର୍ଯ୍ୟନ୍ତ ପରୀର ମେସିନ୍ ଠିକ୍ କରୁଛନ୍ତି। ସେ କୋଠରୀ ଆଡ଼କୁ ଦେଖାଇଲା। ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ଦୁହେଁ ବହୁତ ସମୟ ଭିତରେ ଥିଲେ। କିନ୍ତୁ ମୁଁ ଯିବା ପୂର୍ବରୁ ସେ କୋଠରୀରୁ ବାହାରି ଆସିଥିଲେ। ଏବଂ ସେତେବେଳେ ମୋ ମନେ ପଡ଼ିଲା ଯେ ମୁଁ ଏପର୍ଯ୍ୟନ୍ତ ମୋ ଦିଅରଙ୍କ ପାଇଁ ଖାଦ୍ୟ ଗରମ କରିନାହିଁ। ମୁଁ ମୋ କପାଳରେ ହାତ ବାଡ଼େଇଲି। ମୋ ସ୍ୱାମୀଙ୍କ ସହ କଥାବାର୍ତ୍ତା କଲାବେଳେ ମୁଁ ମୋ ଦିଅରଙ୍କୁ ଖାଦ୍ୟ ଦେବାକୁ ଭୁଲିଯାଇଛି। ଯେତେବେଳେ ଦିଅର ବାହାରକୁ ଆସିଲା, ମୁଁ ତାଙ୍କୁ ବସିବାକୁ କହିଲି, "ମୁଁ ବର୍ତ୍ତମାନ ତୁମ ପାଇଁ ଖାଦ୍ୟ ଗରମ କରି ଆଣିବି।" କିନ୍ତୁ ଦିଅର କହିଲା, "ନା ଭାଉଜ, ମୋର ପେଟ ପୂର୍ଣ୍ଣ ହୋଇସାରିଛି। ମୁଁ ଆଜି ଖାଦ୍ୟ ଖାଇବି ନାହିଁ।" ସେ ହସି ହସି ବାହାରକୁ ଚାଲିଗଲେ। ମୁଁ କିଛି ବୁଝିପାରିଲି ନାହିଁ। ମେସିନ୍ ପାଖରେ ବସିଲି। ଜଣା ନାହିଁ ସେ କେଉଁଠାରୁ ପେଟ ଭରି ଦେଇଥିଲେ। ମୁଁ ମୋ ହୃଦୟରେ ଭାବିବାକୁ ଲାଗିଲି। ତାପରେ ମୋ ଆଖି ସେହି ଝିଅମାନଙ୍କ ଉପରେ ପଡ଼ିଲା, ଯେଉଁମାନେ ପରୀ ସହିତ ଧୀରେ ଧୀରେ କଥାବାର୍ତ୍ତା ହେଉଥିଲେ। ପରୀ ଖୁସିରେ ସେମାନଙ୍କୁ କିଛି କହୁଥିଲେ ଏବଂ ଆଜି ତାଙ୍କ ଚେହେରା ଲାଜରେ ଲାଲ ଥିଲା। ଏହା ଦେଖିବା ପରେ ମୁଁ ରାଗିଗଲି। "ପରୀ, ତୁମର ମେସିନ୍ ଠିକ୍ ହୋଇଛି କି?" ମୁଁ ଯେତେବେଳେ ପଚାରିଲି, ପରୀ ଶୀଘ୍ର ମୁଣ୍ଡ ହଲାଇଲା। ତାପରେ ମୁଁ କହିଲି, "ଶୀଘ୍ର ତୁମର କାମ କର।" ମୋର ଶବ୍ଦକୁ ଅନୁସରଣ କରି ସମସ୍ତ ଝିଅ କାମ କରିବା ଆରମ୍ଭ କଲେ। ମୁଁ କାମ କରିବା ସମୟରେ ମୋ ସ୍ୱାମୀଙ୍କ ବିଷୟରେ ଚିନ୍ତା କରିବା ଆରମ୍ଭ କଲି। ମୁଁ ତାଙ୍କୁ ଏକ ମାସ ଧରି କହୁଥିଲି ଯେ ସେ ଘରକୁ ଆସନ୍ତୁ। ମୁଁ ତାଙ୍କୁ ଦେଖିବାକୁ ବହୁତ ଚାହୁଁଥିଲି। କିନ୍ତୁ ମୋ ସ୍ୱାମୀ କହୁଥିଲେ ଯେ ଯଦି ମୁଁ ଘରକୁ ଆସେ, ତେବେ ବହୁତ ଟଙ୍କା ଖର୍ଚ୍ଚ ହେବ। ଏବେ ମୋତେ ଟଙ୍କା ସଞ୍ଚୟ କରିବାକୁ ଅଛି। ମୁଁ ଜାଣିଥିଲି ମୋ ସ୍ୱାମୀ ବହୁତ ଭଲ। ସେ ପ୍ରତ୍ୟେକ ଟଙ୍କା ସଞ୍ଚୟ କରୁଥିଲେ, ଯାହାଦ୍ୱାରା ଆମର ଅବସ୍ଥା ଭଲ ହୋଇଯିବ। କିନ୍ତୁ ମୁଁ ଆଉ ମୋ ସ୍ୱାମୀଙ୍କ ଠାରୁ ଦୂରତା ସହିପାରିଲି ନାହିଁ। ମୁଁ ମଧ୍ୟ ଚାହୁଁଥିଲି ମୋ ସ୍ୱାମୀ ଫେରିଆସନ୍ତୁ, ସେ ମୋ ପାଖରେ ରୁହନ୍ତୁ। ଯଦିଓ ସେ କମ୍ ରୋଜଗାର କରନ୍ତୁ, କିନ୍ତୁ ସେ ପ୍ରତିଦିନ ଘରକୁ ଆସନ୍ତୁ, ମୋର ନଖରା ସହ୍ୟ କରନ୍ତୁ ଏବଂ ମୁଁ ତାଙ୍କ ସେବା କରିବି। କିନ୍ତୁ ଏସବୁ ଏତେ ସହଜ ନଥିଲା। ସେଥିପାଇଁ ମୁଁ ଚୁପ୍ ରହିଲି। ସିଲେଇ କରି ନିଜ ମନକୁ ବୁଝାଉଥିଲି। ସିଲେଇ ହେତୁ ଘରର ଖର୍ଚ୍ଚ ମଧ୍ୟ କମିଯାଇଥିଲା। ମୁଁ ଯାହା ବି ରୋଜଗାର କରୁଥିଲି, ଏହାକୁ ମୋ ଶାଶୁ ଶ୍ୱଶୁରଙ୍କ ହାତରେ ଦେଉଥିଲି। ସେମାନେ ମଧ୍ୟ ବହୁତ ଖୁସି ହେଉଥିଲେ ଏବଂ ମୋର ମଧ୍ୟ ଭଲ ସମୟ ଅତିବାହିତ ହେଉଥିଲା। କିନ୍ତୁ ମୁଁ ଧ୍ୟାନ ଦେଉଥିଲି ଯେ ସିଲେଇ କରିବାକୁ ଆସୁଥିବା ଝିଅମାନଙ୍କର ମେସିନ୍ ବହୁତ ଖରାପ ହେବାକୁ ଲାଗିଲା। ମୁଁ ନିଜେ କିପରି ମେସିନ୍ ମରାମତି କରିବି ଶିଖିବାକୁ ଚିନ୍ତା କରୁଥିଲି। କିନ୍ତୁ ମୁଁ ଅଶିକ୍ଷିତ ଥିଲି, ତେଣୁ ମୁଁ ଶୀଘ୍ର କୌଣସି କାମ ଶିଖିପାରୁନଥିଲି। ଏହି ମେସିନ୍ ମୋ ଶାଶୁଙ୍କର ଥିଲା। ପୂର୍ବରୁ ସେ ଘର ଚଳାଇବା ପାଇଁ ଏହି ମେସିନ୍ ଚଳାଉଥିଲେ। ମୋ ବିବାହ ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ସେତେବେଳେ ମୋ ସ୍ୱାମୀ ଦୁବାଇ ଯାଇଥିଲେ। ସେଥିପାଇଁ ମୁଁ ଭାବିଲି ଯେ ଯଦି ମୁଁ ପୋଷାକ ସିଲେଇ କରେ, ତେବେ ମୁଁ ମଧ୍ୟ ଘର ଚଳାଇ ପାରିବି।
କିନ୍ତୁ ମୁଁ ଜାଣିନଥିଲି ଯେ ଟଙ୍କା ସହିତ ଅସୁବିଧା ମଧ୍ୟ ଆସିବ। ମୁଁ ଏହି ଦିନ ବହୁତ ଖୁସି ଥିଲି, କାରଣ ମୋ ସ୍ୱାମୀ ସକାଳେ ମୋତେ ଫୋନ୍ କରିଥିଲେ। କିନ୍ତୁ ଯେତେବେଳେ ମୁଁ ପୋଷାକ ସିଲେଇ କରିବାକୁ ବସିଲି, ସେତେବେଳେ ଆମ ଅଞ୍ଚଳର ଜଣେ ମହିଳା ଆସି କହିଲେ, ମୋ ଝିଅର ବାହାଘର ଅଛି ଏବଂ ମୁଁ ଚାହୁଁଛି ତୁମେ ତା'ର ଯୌତୁକ ପାଇଁ ସମସ୍ତ ପୋଷାକ ସିଲେଇ କର। ସେଦିନ ମୋର ଅଧିକ କାମ ନଥିଲା, ତେଣୁ ମୁଁ ଖୁସି ହେଲି। ମୁଁ ତାଙ୍କୁ କହିଲି, ମୋର ଅନେକ ଝିଅ ଅଛନ୍ତି, ମୁଁ ତୁମକୁ ସମସ୍ତ ପୋଷାକ ଠିକ୍ ସମୟରେ ଦେଇଦେବି। ସ୍ଥାନୀୟ ଅଞ୍ଚଳର ମହିଳା ମୋତେ ଆଶୀର୍ବାଦ କଲେ ଏବଂ ପରେ ମୋତେ ସମସ୍ତ ପୋଷାକ ଦେଲେ। ଏହି ମହିଳା ଚାଲିଯିବା ପରେ ମୁଁ ସମସ୍ତ ଝିଅମାନଙ୍କୁ କହିଲି ଯେ ଆମ ପାଖରେ କମ୍ ସମୟ ଅଛି ଏବଂ ଅଧିକ କାମ ଅଛି। ତେଣୁ ତୁମେ ସମସ୍ତେ ତୁମର ମେସିନ୍ ଗୁଡ଼ିକୁ ଠିକ୍‌ରେ ରଖ। ଯଦି କେହି କାମ ସମୟରେ କହିବେ ଯେ ତାଙ୍କ ମେସିନ୍ ଖରାପ ହୋଇଗଲା, ତେବେ ମୁଁ ତାକୁ କାମରୁ ବାହାର କରିଦେବି। ମୋ ଶବ୍ଦର ଉତ୍ତରରେ ଜଣେ ଝିଅ କହିଲା, ଭାଉଜ, ଆଜି ତୁମର ଦିଅର ଆସିଲେ ଆମେ ସବୁ ମେସିନ୍ ମରାମତି କରିଦେବୁ। ଏହି ଝିଅର ମୁହଁରେ ଏକ ଚାପି ହୋଇଥିବା ହସ ଥିଲା, ଯାହା ମୁଁ ବୁଝିପାରିଲି ନାହିଁ। ମୁଁ ଏହି ସମୟରେ ପୋଷାକ ଯାଞ୍ଚ କରୁଥିଲି, ତେଣୁ ମୁଁ କହିଲି, ହଁ, ମୋର ଅନୁମତି ଅଛି, ତୁମର ମେସିନ୍‌କୁ ଶୀଘ୍ର ମରାମତି କର। ମୁଁ ଜାଣେ ନାହିଁ ଝିଅମାନେ ଏହା ଶୁଣିବା ପରେ କାହିଁକି ଖୁସି ହେଲେ। ଯେତେବେଳେ ଦିଅର ଅପରାହ୍ନରେ ଆସିଲେ, ସମସ୍ତେ ତାଙ୍କୁ ଅନୁସରଣ କରିବା ଆରମ୍ଭ କଲେ। ସେ କହିଲେ ଯେ ମୁଁ ସମସ୍ତଙ୍କ ପାଇଁ ଚୁକ୍ତି ନେଇନାହିଁ। ଯାଅ ଏବଂ ତୁମର ମେସିନ୍ ଅନ୍ୟ କାହା ଦ୍ୱାରା ମରାମତି କର। ଯାହା ବି ହେଉ, ତୁମେ ସମସ୍ତେ ମୋଠାରୁ ମାଗଣାରେ ତୁମର କାମ କରାଉଛ। ଦିଅରଙ୍କ କଥାରେ ମୁଁ ସ୍ମିତ ହସିବାକୁ ଲାଗିଲି। ସମସ୍ତ ଝିଅମାନଙ୍କ ମୁହଁ ଶୁଖିଗଲା। ପ୍ରତିବଦଳରେ ଆମେ ସମସ୍ତେ ତୁମକୁ କ'ଣ ଦେଇପାରିବୁ? ଝିଅମାନେ ଦୁଃଖିତ ହେଲେ। ତାପରେ ମୋ ଦିଅର କହିଲା, କିଛି ନା କିଛି ତ ଦେବାକୁ ପଡ଼ିବ। ତାପରେ ଜଣେ ଝିଅ କହିଲା, ଯେତେବେଳେ ତୁମର ବିବାହ ହେବ, ଆମେ ତୁମର ବଧୂର ଲେହେଙ୍ଗା ସିଲେଇ କରିଦେବୁ। ଏହି ଝିଅର କଥା ଶୁଣି ମୋ ଦିଅର ହସିବାକୁ ଲାଗିଲେ ଏବଂ କହିଲା, ତୁମେମାନେ ସବୁ ବହୁତ ଚାଲାକ ଅଛ। ମୁଁ ପ୍ରତିଦିନ କାହାର ନା କାହାର ମେସିନ୍ ମରାମତି କରୁଛି। ବଦଳରେ ତୁମେ କେବଳ ମୋ ବଧୂର ପୋଷାକ ସିଲେଇ କରିବ। ଏହା ଶୁଣି ମୁଁ ବି ହସିବାକୁ ଲାଗିଲି। ମୋ ଦିଅର କହିଲେ, ତୁମମାନଙ୍କୁ ଏବେ ଭଲରେ ସିଲେଇ କରିବା ଜଣାନାହିଁ। ପ୍ରତିଦିନ ମେସିନ୍ ଖରାପ କରୁଛ। ତେଣୁ ମୋତେ କ୍ଷମା କର। ମୋ ଭାଉଜ ମୋ ବଧୂ ପାଇଁ ପୋଷାକ ସିଲେଇ କରିଦେବେ। ଏହା କହି ସେ ମୋ ଆଡ଼କୁ ଚାହିଁଲା। ମୁଁ ହସିଲି ଏବଂ ଝିଅମାନଙ୍କୁ କହିଲି ଯେ ମୋ ଦିଅର ଏବେ ବହୁତ ଛୋଟ ଅଛନ୍ତି। ଜଣେ ଝିଅ ମୋତେ ଆଶ୍ଚର୍ଯ୍ୟ ହୋଇ ଚାହିଁ କହିଲା, ହଁ, ତୁମ ଦିଅର ଏତେ ଲମ୍ବା ହୋଇଗଲେଣି। ଦିଅର ମୋତେ ଦେଖିବା ଆରମ୍ଭ କଲେ। ମୋ ଭାଉଜ କେଉଁ ଉତ୍ତର ଦେବେ? ସେ ଏହିସବୁ ଜିନିଷକୁ ଉପଭୋଗ କରୁଥିଲେ। କିନ୍ତୁ ମୁଁ ଜାଣିଥିଲି ମୋ ଦିଅର ବହୁତ ଛୋଟ ଥିଲେ। ଏବେ ସେ ପତ୍ନୀ ଓ ଛୁଆର ଦାୟିତ୍ୱ ନେଇପାରିବେ ନାହିଁ ଏବଂ ଯାହା ହେଉ ଆମ ଘରର ଏକମାତ୍ର ତତ୍ତ୍ୱାବଧାୟକ ଥିଲେ। ଘରର ପରିସ୍ଥିତି ଭଲ ନଥିଲା। ମୋ ସ୍ୱାମୀ ମଧ୍ୟ ବିବାହ କରିଥିଲେ, କିନ୍ତୁ ଘରର ଖରାପ ଅବସ୍ଥା ଯୋଗୁଁ ସେ ମୋଠାରୁ ଦୂରେଇ ଯିବାକୁ ପଡ଼ିଲା। ତେଣୁ ମୁଁ ଚାହୁଁନଥିଲି ମୋ ଦିଅରଙ୍କ ପତ୍ନୀ ମଧ୍ୟ ମୋ ପରି ଯନ୍ତ୍ରଣା ଭୋଗୁ ଏବଂ ଏହିପରି ମନକୁ ମାରି ଜୀବନଯାପନ କରୁ। ତେଣୁ ମୁଁ ସେହି ଝିଅମାନଙ୍କୁ କହିଲି ଯେ ସେ ଲମ୍ବା ହୋଇଗଲେଣି, ଏହାର ଅର୍ଥ କ'ଣ ସେ ବିବାହ କରିବେ? ବିବାହ ପାଇଁ ଅନେକ ଜିନିଷ ଆବଶ୍ୟକ। ତେଣୁ ଆମେ ତାଙ୍କୁ 5-6 ବର୍ଷ ପରେ ବିବାହ କରାଇବୁ। ଏହା ଶୁଣି ମୋ ଦିଅର ହସିବାକୁ ଲାଗିଲେ। ତାପରେ ମୁଁ ସମସ୍ତ ଝିଅମାନଙ୍କୁ କହିଲି, ଶୀଘ୍ର କାମରେ ଲାଗ। ସେ ପର୍ଯ୍ୟନ୍ତ ମୁଁ ମୋ ଦିଅରଙ୍କ ଖାଦ୍ୟ ପ୍ରସ୍ତୁତି କରିଦେଉଛି। ଏହା କହି ମୁଁ ରୋଷେଇ ଘରକୁ ଆସିଲି ଏବଂ ତାଙ୍କ ଖାଦ୍ୟ ଗରମ କରିବା ଆରମ୍ଭ କଲି। ସେତେବେଳେ ସମସ୍ତ ଝିଅମାନେ ମୋ ଦିଅରଙ୍କ କୋଠରୀକୁ ଜଣଙ୍କ ପରେ ଜଣେ ଯିବା ଆରମ୍ଭ କଲେ। ମୁଁ ଜାଣେ ନାହିଁ ଭିତରକୁ ଯିବା ପରେ ସେ କ'ଣ ଯାଦୁ କରୁଥିଲେ। ସମସ୍ତଙ୍କର ମେସିନ୍ ସମ୍ପୂର୍ଣ୍ଣ ରୂପେ ଠିକ୍ କରିଦେଉଥିଲେ। ଏହି ଦିନ ବି ମୋ ଦିଅର ସମସ୍ତ ଝିଅମାନଙ୍କ ମେସିନ୍ ମରାମତି କରି ତାଙ୍କ ଦୋକାନକୁ ଯାଇଥିଲେ। ପରଦିନଠାରୁ ମୋତେ ବହୁତ କାମ କରିବାକୁ ଥିଲା। ତେଣୁ ମୁଁ କୌଣସି ଝିଅକୁ କାମରୁ ଉଠିବାକୁ ଦେଲି ନାହିଁ। ଏହି ଦିନ ମୋ ଦିଅର ମଧ୍ୟ ଘରକୁ ଆସିନଥିଲେ। ବହୁତ ପୋଷାକ ଥିଲା, ତେଣୁ ମୁଁ ନିଜେ ବ୍ୟସ୍ତ ଥିଲି। ମୁଁ ଭାବିଥିଲି ଶୀଘ୍ର କାମ ଶେଷ ହେବ। ମୁଁ ମୋର ବାପଘରକୁ ବୁଲିବା ପାଇଁ ଯିବି। ମୁଁ ଏତେ ଦିନ ପର୍ଯ୍ୟନ୍ତ ମୋର ବାପଘରକୁ ଯାଇନଥିଲି। କିନ୍ତୁ ମୁଁ ଏହି ସମୟରେ ଚିନ୍ତିତ ହୋଇଗଲି ଯେତେବେଳେ ଦିନେ ମୋର ମେସିନ୍ ଖରାପ ହୋଇଗଲା। ସେଠାରେ ପୋଷାକର ଏକ ଗଦା ପଡ଼ି ରହିଥିଲା। ମୁଁ ଚାହୁଁନଥିଲି ମୋ ଝିଅମାନେ ଏତେ ଦାମୀ ସୁଟ୍ ସିଲେଇ କରନ୍ତୁ, କାରଣ ସେମାନଙ୍କ ହାତ ଏତେ କୌଶଳ ନଥିଲା।
କିନ୍ତୁ ମୋ ମେସିନ୍ ଖରାପ ହୋଇଗଲା। ଯେତେବେଳେ ଝିଅମାନେ ମୋତେ ବିବ୍ରତ ଦେଖିଲେ, ସେମାନେ କହିଲେ, ଭାଉଜ, ତୁମେ ଏତେ କାହିଁକି ଚିନ୍ତିତ ହେଉଛ? ତୁମର ଦିଅର ପରା ଉପସ୍ଥିତ ଅଛନ୍ତି, ସେ ତୁମର ମେସିନ୍ ଠିକ୍ କରିଦେବେ। ଏହା କହି ଝିଅମାନେ ନିଜ ମଧ୍ୟରେ ଟୁପୁର ଟାପୁର କଥାବାର୍ତ୍ତା କରିବାକୁ ଲାଗିଲେ। ମୁଁ କିଛି ବୁଝିପାରିଲି ନାହିଁ। ମୁଁ କେତେ ଦିନ ହେବ ଦେଖୁଥିଲି, ମୋ ଦିଅର ଦିନସାରା ଘରକୁ ଆସୁନଥିଲେ। କିନ୍ତୁ ମୋ ଦିଅର ଘରକୁ ଅପରାହ୍ନରେ ମଧ୍ୟାହ୍ନ ଭୋଜନ ପାଇଁ ଆସିବା ମାତ୍ରେ ଲାଗୁଥିଲା ସତେ ଯେପରି ଝିଅମାନଙ୍କ ଦେହରେ ପର ଲାଗିଯାଉଥିଲା। ସମସ୍ତ କାର୍ଯ୍ୟ ଛାଡ଼ି କିଛି ନା କିଛି ବାହାନା କରି ତାଙ୍କୁ ଦେଖିବା ଆରମ୍ଭ କରୁଥିଲେ। ଏହା ପୂର୍ବରୁ ମୋର ବହୁତ କାମ ଥିଲା, ତେଣୁ ମୁଁ ଏଥିପ୍ରତି ଧ୍ୟାନ ଦେଇନଥିଲି। କିନ୍ତୁ ଯେବେଠୁ ମୋ ଦିଅର ସେହି ଝିଅମାନଙ୍କର ମେସିନ୍ ମରାମତି କରିବା ଆରମ୍ଭ କଲେ ଏବଂ ଏହି ଝିଅମାନେ କାମ ପରେ ମୋ ଘରକୁ ଆସି କିଛି ଖାଦ୍ୟ ସାମଗ୍ରୀ ଦେଇଯାଉଥିଲେ। ପୂର୍ବରୁ ମୁଁ ଭାବୁଥିଲି ସେ ମୋ ପାଇଁ ଏହିସବୁ ଜିନିଷ ଆଣୁଛନ୍ତି, କିନ୍ତୁ ବର୍ତ୍ତମାନ ମୁଁ ଅନୁଭବ କଲି ଯେ ସେ ମୋ ଦିଅରଙ୍କ ପାଇଁ ଏହିସବୁ ଜିନିଷ ଆଣୁଛନ୍ତି। ତେଣୁ ମୁଁ ସେହି ଝିଅମାନଙ୍କୁ ଗାଳି ଦେଲି ଏବଂ କହିଲି, ମୋର ମେସିନ୍ ଖରାପ ହୋଇଗଲା, କିନ୍ତୁ ତୁମେ କାହିଁକି କାମ ବନ୍ଦ କଲ? ମୋ କଥା ଶୁଣିବା ପରେ ସମସ୍ତ ଝିଅମାନେ ନିଜ କାର୍ଯ୍ୟରେ ଲାଗିଗଲେ। ମୁଁ ମୋ ଦିଅର ଘରକୁ ଆସିବାକୁ ଅପେକ୍ଷା କରିଥିଲି। କିନ୍ତୁ ସେ କେବଳ ଅପରାହ୍ନରେ ଘରକୁ ଆସିବେ। ସେ ପର୍ଯ୍ୟନ୍ତ ମୋତେ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡ଼ିବ। ନା ମୋ ପାଖରେ ମୋବାଇଲ ଥିଲା କିମ୍ବା ମୋବାଇଲ ଫୋନ୍ କିପରି ବ୍ୟବହାର କରିବାକୁ ହୁଏ ମୁଁ ଜାଣିଥିଲି। ମୁଁ ଏହି ସମୟରେ ମୁକ୍ତ ଭାବରେ ବସିଥିଲି। ମୁଁ ରୋଷେଇ ଘରକୁ ଯାଇ ପନିପରିବା ଉଠାଇ ସେହି ଝିଅମାନଙ୍କ ପାଖରେ ବସି କାଟିବା ଆରମ୍ଭ କଲି। ଯେତେବେଳେ ମୁଁ ପରୀକୁ ଅନ୍ୟ ଏକ ଝିଅର କାନରେ କହୁଥିବାର ଶୁଣିଲି, କାଶ୍, ଭାଉଜଙ୍କ ବଦଳରେ ମୋ ମେସିନ୍ ଆଜି ଖରାପ ହୋଇଥାନ୍ତା। ଏହି କଥା ଶୁଣି ଅନ୍ୟ ଝିଅଟି ମୋ ଠାରୁ ଲୁଚି ହସିବାକୁ ଲାଗିଲା। ଯେତେବେଳେ ମୁଁ ମୂର୍ଖ ଭାବରେ ପରୀଙ୍କ ମୁହଁକୁ ଦେଖିବା ଆରମ୍ଭ କଲି, ଯେଉଁଠାରେ ଏକ ଅଦ୍ଭୁତ ଇଚ୍ଛା ଥିଲା। ତାପରେ ମୋର ମନେ ପଡ଼ିଗଲା ଯେ ପରୀର ମେସିନ୍ ପ୍ରଥମେ ଖରାପ ହୋଇଥିଲା ଏବଂ ମୋ ଦିଅର କାହିଁକି ତାଙ୍କ କୋଠରୀରେ ଏହାକୁ ଠିକ୍ କରିଥିଲେ। ଏହି ଜିନିଷ ମୋତେ ଆଶ୍ଚର୍ଯ୍ୟ କଲା ଏବଂ ବ୍ୟଥିତ କଲା। ଏହି ସମୟରେ ମୁଁ ମୁକ୍ତ ଭାବରେ ବସିଥିଲି। ଅପରାହ୍ନରେ ମୋ ଦିଅର ଘରକୁ ଆସିଥିଲେ। ମୁଁ ତାଙ୍କୁ ଉତ୍ସାହର ସହିତ ଅପେକ୍ଷା କରିଥିଲି। ତେଣୁ ଦିଅର ଘରେ ପ୍ରବେଶ କରିବା ମାତ୍ରେ ମୁଁ ତାଙ୍କୁ କହିଲି, ଆଜି ତୁମର ଭାଉଜର ମେସିନ୍ ଖରାପ ହୋଇଗଲା, ଶୀଘ୍ର ଏହାକୁ ଯାଞ୍ଚ କର। ଦିଅର ମୋତେ ଥରେ ଦେଖିଲେ ଏବଂ ତାପରେ ମୋ ମେସିନ୍ ଆଡ଼କୁ ଗଲେ। ମୁଁ ତାଙ୍କୁ କହିଲି ଯେ ପୂର୍ବରୁ ମୋ ମେସିନ୍ ଭଲ ଥିଲା, କିନ୍ତୁ ଆଜି ସକାଳେ ଏହା ଖରାପ ହୋଇଗଲା। କପଡ଼ା ମୋ ମେସିନ୍ରେ ଅଟକି ଯାଉଛି। ମୋ ଦିଅର ମେସିନ୍ ମରାମତି କରୁଥିଲେ। ସେ ମୋ ମେସିନ୍ ଚଳାଇବାକୁ ଚେଷ୍ଟା କରିଥିଲେ। ମେସିନ୍ରେ କପଡ଼ା ଅଟକି ରହିଥିଲା। ଦିଅର କହିଲେ, ଭାଉଜ, ତୁମର ମେସିନ୍ରେ କଳଙ୍କି ଲାଗିଛି, ଏହାକୁ ସମ୍ପୂର୍ଣ୍ଣ ଖୋଲିବାକୁ ପଡ଼ିବ। ମୁଁ କିପରି ଜାଣିବି ମେସିନ୍ କିପରି ଖୋଲାଯିବ? ମୁଁ ତ ଆଗରୁ କେବେ କରିନାହିଁ। ତେଣୁ ମୁଁ ମୋ ଦିଅରଙ୍କୁ କହିଲି ଯେ ମୁଁ ଏସବୁ ବିଷୟରେ ଅଧିକ ଜାଣିନାହିଁ, ତେଣୁ ଯାହା କରିବାକୁ ହେବ ଶୀଘ୍ର କର, କାରଣ ମୋତେ ବହୁତ ପୋଷାକ ସିଲେଇ କରିବାକୁ ଅଛି। ଯଦି ବିଳମ୍ବ ହୁଏ, ସେହି ପଡ଼ୋଶୀ ମହିଳା ମୋ ପାଖକୁ ଆଉ ପୋଷାକ ସିଲେଇ ପାଇଁ ଆଣିବେ ନାହିଁ। ମୋର ଶବ୍ଦର ଉତ୍ତରରେ ମୋ ଦିଅର କହିଲେ, ଭାଉଜ, ତୁମେ କାହିଁକି ତୁମର ଦିଅରଙ୍କ ଉପସ୍ଥିତିରେ ଟେନସନ୍ ନେଉଛ? ମୁଁ ବର୍ତ୍ତମାନ ଠିକ୍ କରିଦେବି। ଏହା କହି ସେ ମୋ ମେସିନ୍ର ଅଂଶଗୁଡ଼ିକୁ ଠିକ୍ କରିବା ଆରମ୍ଭ କଲେ। କିଛି ସମୟ ପରେ ଦିଅର କହିଲେ, ଭାଉଜ, ଏହା ଠିକ୍ ହେବ ନାହିଁ, ଏହାକୁ ମୋ ରୁମ୍କୁ ନେଇ ଆସ। ଦିଅରଙ୍କ କଥାରେ ମୁଁ ତାଙ୍କୁ ଦେଖିବା ଆରମ୍ଭ କଲି, ଭିତରେ କ'ଣ ଅଛି ଯାହା ବାହାରେ ନାହିଁ। ଯେତେବେଳେ ମୁଁ ପଚାରିଲି, ଦିଅର ନର୍ଭସ୍ ହୋଇ କହିଲେ, ଭାଉଜ, ମୁଁ ତୁମକୁ ଏହା ପୂର୍ବରୁ ମଧ୍ୟ କହିଥିଲି ମୋ ସାଧନା ଗୁଡ଼ିକ କୋଠରୀ ଭିତରେ ଅଛି। ଦିଅରଙ୍କ କଥାରେ ମୁଁ ତାଙ୍କୁ କହିଲି ଯେ ମୁଁ ତୁମର ସମସ୍ତ ଉପକରଣ ଆଣି ଆସୁଛି। ମୋ ଶବ୍ଦରେ ଦିଅର କହିଲା, ଭାଉଜ, ସେହି ସମସ୍ତ ଉପକରଣ ବହୁତ ଭାରୀ, ତୁମେ ଏକୁଟିଆ ଉଠାଇ ପାରିବ ନାହିଁ। ଯଦି ତୁମେ ମେସିନ୍ ମରାମତି କରିବାକୁ ଚାହୁଁଛ, ତେବେ ଏହାକୁ ମୋ ରୁମ୍କୁ ଆଣ, ନଚେତ୍ ମୁଁ ଏହାକୁ ମରାମତି କରିବି ନାହିଁ। ଏହା ଶୁଣିବା ପରେ ମୁଁ ବିବ୍ରତ ହୋଇଗଲି, କାରଣ ଆଜି ମୋତେ ଯେକୌଣସି ମୂଲ୍ୟରେ ମୋ ମେସିନ୍ ମରାମତି କରିବାକୁ ହେବ। ତେଣୁ ମୁଁ ନିଜକୁ ମୋ ଦିଅରଙ୍କ ସହ ସହମତ ହେବାକୁ ବାଧ୍ୟ ହେଲି ଏବଂ ମୋ ମେସିନ୍କୁ ମୋ ଦିଅରଙ୍କ କୋଠରୀକୁ ନେଇଗଲି। କିନ୍ତୁ ସେଠାରେ ପହଞ୍ଚିବା ପରେ ସେ ଏପରି କଥା କହିଥିଲେ ଯେ ମୁଁ ଏହା ଶୁଣି ଆଶ୍ଚର୍ଯ୍ୟ ହୋଇଗଲି। ମୋ ଦେହ ଶୀତେଇ ଉଠିଲା। ମୁଁ ସଙ୍ଗେ ସଙ୍ଗେ ତାଙ୍କ କୋଠରୀରୁ ବାହାରି ଆସିଲି। ମୁଁ ତାଙ୍କ ଭାଉଜ, ମୋ ସହ ସେ କିପରି ଦିଅର ଦୋକାନକୁ ଚାଲିଯିବା ପରେ ମୁଁ ମୋ ଶାଶୁ ଶ୍ୱଶୁରଙ୍କ କୋଠରୀକୁ ଆସି ସେମାନଙ୍କୁ ସେ କଥା କହିଲି। ଏହା ଶୁଣିବା ପରେ ସେ କହିଲେ ଯେ ସେ ଛୋଟ ପିଲା, ସେଥିପାଇଁ ସେ ଏପରି କଥା କହିଥିବ, ଆମେ ତାକୁ ବୁଝାଇଦେବୁ। କିନ୍ତୁ ମୁଁ ମୋର ଶାଶୁ ଏବଂ ଶ୍ୱଶୁରଙ୍କୁ କହିଲି ଯେ ତୁମର ପୁଅ ପିଲା ନୁହଁ, ବରଂ ଜଣେ ଯୁବକ ହୋଇସାରିଛି। ସେ କୌଣସି ଭୁଲ କରିବା ପୂର୍ବରୁ ଆମେ ତାଙ୍କ ବିବାହ କରିବା ଉଚିତ। କିନ୍ତୁ ସେମାନେ କହିଲେ ଯେ ସେ ଏଥିପାଇଁ ଝିଅ କେଉଁଠୁ ପାଇବେ? ମୁଁ କହିଲି, ତୁମେ ଏହା ବିଷୟରେ ଚିନ୍ତା କରିବା ଆବଶ୍ୟକ ନାହିଁ। ତୁମ ଛୋଟ ପିଲା ବୋଲି କହୁଥିବା ପିଲା ନିଜ ପାଇଁ ଝିଅ ପସନ୍ଦ କରିସାରିଛି। ଯେତେବେଳେ ମୁଁ ମୋ ଶାଶୁ ଏବଂ ଶ୍ୱଶୁରଙ୍କୁ ପରୀ ବିଷୟରେ କହିଲି, ସେ ମୋତେ ଦେଖିବାକୁ ଲାଗିଲେ ଏବଂ ପାଟିରେ ଆଙ୍ଗୁଳି ନେଇ ଚିନ୍ତିତ ହେଲେ। ପରଦିନ ଯେତେବେଳେ ମୋ ଶାଶୁ ଏବଂ ଶ୍ୱଶୁର ଦିଅରଙ୍କୁ ପରୀଙ୍କ ସହିତ ବିବାହ ବିଷୟରେ ପଚାରିଲେ, ଲାଗୁଥିଲା ଯେମିତି ସେ ଦୀର୍ଘ ଦିନ ଧରି ଏହାକୁ ଅପେକ୍ଷା କରିଥିଲେ। ସେ ଖୁସି ଆଖିରେ ମୋ ଆଡ଼କୁ ତୁରନ୍ତ ଚାହିଁଲେ ଏବଂ ବିବାହକୁ ହଁ କହିଲେ। କିଛି ଦିନ ପରେ ମୁଁ ପରୀଙ୍କ ଘରକୁ ମୋ ଦିଅରଙ୍କ ପ୍ରସ୍ତାବ ନେଇ ଗଲି। ଏପରିକି ତାଙ୍କ ପରିବାରର ସଦସ୍ୟ ମଧ୍ୟ ଏହି ପ୍ରସ୍ତାବକୁ ଗ୍ରହଣ କରିଥିଲେ। 6 ମାସ ମଧ୍ୟରେ ମୋ ଦିଅର ବିବାହ କରିଥିଲେ। ଏହି ଘଟଣା ମୋତେ ଏହା ଶିଖାଇଥିଲା ଯେ ପୁଅ ହେଉ କିମ୍ବା ଝିଅ, ଯୁବକ ହେବା ପରେ ସେମାନଙ୍କ ବିବାହରେ ବିଳମ୍ବ କରିବା ଉଚିତ ନୁହେଁ, ନଚେତ୍ ଅନେକ ସମସ୍ୟା ଉପୁଜିବା ଆରମ୍ଭ କରେ। ଯେତେବେଳେ ପରୀ ଆମ ଘରକୁ ଆସିଲେ, ଆମେ ଦୁହେଁ ମିଶି ପୋଷାକ ସିଲେଇ କରିବା ଆରମ୍ଭ କଲୁ ଏବଂ ଏହା ଆମ ଘରର ଆୟକୁ ଦ୍ୱିଗୁଣିତ କଲା। ବନ୍ଧୁଗଣ, ଯଦି ଆପଣ ଏହି କାହାଣୀକୁ ପସନ୍ଦ କରନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।